ବୈତରଣୀ ନଦୀ କୂଳରେ ଜଙ୍ଗଲ ପାଖରେ ଗୋଟେ କୁଡ଼ିଆ କରି ଜଣେ ବାବାଜୀ ଲୋକ ରହୁଥିଲେ। ସେ ଗାଁର ଯେତିକି ସବୁ ଲୋକ ସେ ବାବାଜୀଙ୍କ ପାଖକୁ ଯାଆନ୍ତି। ସମସ୍ତେ ନିଜ ନିଜର ଦୁଃଖ ସୁଖ ଭଲ ମନ୍ଦ କହନ୍ତି। ବାବାଜୀ ଜଣକ 20-25 ବର୍ଷ ହେଲା ସେଇ ଜଙ୍ଗଲରେ ରହୁଥିଲେ। ତାଙ୍କ ପାଖକୁ ଲୋକମାନେ ଯାଆନ୍ତି, ସମସ୍ତେ ନିଜ ନିଜର କରିଥିବା ପାପକୁ କହିଦିଅନ୍ତି। ଯିଏ ଯାହା ନିଜ ଜୀବନରେ ଭୁଲ କରିଥାନ୍ତି, ସବୁବେଳେ କହିଦିଅନ୍ତି। ସାଧୁ ସନ୍ନ୍ୟାସୀ ଜଣକ ସବୁଦିନ ଏଇ କଥାକୁ ଶୁଣନ୍ତି। ସେ ଦେଖିଲେ ଯେ ବହୁତ ଦିନ, ବହୁତ ବର୍ଷ ହେଲା ସମସ୍ତେ କେବଳ ଆସି ତାଙ୍କର ପାପ କର୍ମ, ଖରାପ କାମ, କିଏ କାହାର ଅନିଷ୍ଟ କରିଛି, କିଏ କାହାର ଖରାପ କରିଛି, କିଏ କାହାକୁ ମର୍ଡ଼ର କରିଛି, ସେଇ କଥା ସାଧୁ ସନ୍ନ୍ୟାସୀଙ୍କ ପାଖରେ କହିଦିଅନ୍ତି। ସାଧୁ ସନ୍ନ୍ୟାସୀଙ୍କର ସେସବୁ ଶୁଣିବାରେ ଆଦୌ ଆଗ୍ରହ ନଥାଏ। ସିଏ ଅପେକ୍ଷା କରିଥାନ୍ତି, କେଉଁଦିନ ସଂସାରର ଜଣେ ଲୋକ ମୋତେ ଆସିକି କହିବ, ସାଧୁଜୀ, ଗୁରୁଜୀ, ମୁଁ ଏଇ କାମ ଏଇ ଭଲ କରିଛି, ଏଇ କାମ ମୁଁ ଭଲ କରିଛି। ଦିନକର ଘଟଣା, ଗୋଟିଏ ଝିଅଟେ ଆଉ ଗୋଟେ ପୁଅକୁ ଭଲ ପାଇଥିଲା। କିନ୍ତୁ ତାଙ୍କ ପରିବାରରେ ସେଇ ଯେଉଁ ଝିଅଟିକୁ ଚାହୁଁନଥିଲେ ଯେ ସେଇ ପିଲାଟିକୁ ଭଲ ପାଉ ବୋଲି। ସାଧୁ ସନ୍ନ୍ୟାସୀ ପାଖରେ ସେଇ ଜଣେ ଆସି କହୁଥାଏ ଯେ ତା ଜୀବନର ଗୋଟେ କାହାଣୀ, ସତ କାହାଣୀ କହୁଥାଏ। କ'ଣ ସେଇ କାହାଣୀରେ ସିଏ କହିଲା ଯେ ସାଧୁ ଗୁରୁଜୀ, ମୁଁ ଜଣକୁ ମର୍ଡ଼ର କରିଦେଇଛି। ସେ କହିଲେ, ତୁ କେମିତି ମର୍ଡ଼ର କଲୁ? ସେ କହିଲେ, ତାଙ୍କ ସେଇ ଝିଅଟି ଯେତେବେଳେ ଭଲ ପାଉଥିଲା ଆଉ ଜଣକୁ, ମୁଁ ସେ କଥା ଆସି ତାଙ୍କ ଘରେ କହିଦେଲି, ପୁରା ରେଡ଼୍ ହ୍ୟାଣ୍ଡେଡ଼୍ ତାକୁ ଧରେଇଦେଲି ଯେ ସେଇ ଝିଅଟି ଆଉ ଗୋଟେ ପିଲାକୁ ଭଲ ପାଉଛି। ପୁରା ସମ୍ପୂର୍ଣ୍ଣ ଧରା ପଡ଼ିଗଲା। ଝିଅଟି ଯେତେବେଳେ ସେ ତାଙ୍କ ଘରେ ସମ୍ପୂର୍ଣ୍ଣ ଜାଣିଦେଲେ, ରଙ୍ଗାରଙ୍ଗ ଧରି ପକେଇଲେ ସେଇ ପିଲା ଝିଅକୁ, ସେଇଠୁ ସେ ଝିଅଟି କ'ଣ ଆସିଲା, ଆସିକି କିରୋସିନି ଢାଳି ହେଇକି ପୋଡ଼ିକି ମରିଗଲା। କିନ୍ତୁ ଏ ସାଧୁଙ୍କ ପାଖରେ ଯେଉଁ ଲୋକଟି କହିଲା ଆସିକି ଯେ ସାଧୁ, ମୋ ଯୋଗୁଁ ସେଇ ଝିଅଟି ମରିଗଲା, ମୁଁ ଯଦି ନ କହିଥାନ୍ତି ତାହେଲେ ସେଇ ଝିଅଟି ବଞ୍ଚିଥାନ୍ତା, ମୁଁ ହିଁ ଖୁନି। ଆଉ ସେଇ ପିଲାଟିର ପ୍ରେମ ବି ଆଉ କାହା ସହିତ ହେଲା ନାହିଁ। ଯେହେତୁ ସେ ନିଜେ ନିଜେ ମଙ୍ଗିଲା ଯେ ନିଜେ ନିଜେ କନଫେସ୍ କଲା ଯେ ଯେହେତୁ ମୁଁ ଅନ୍ୟ ଜଣଙ୍କର ପ୍ରେମ ସମ୍ପର୍କକୁ ତାକୁ ଭାଙ୍ଗି ଦେଇଥିଲି, ମୁଁ ବୁଝିପାରିନଥିଲି, ତେଣୁକରି ମୋ ଜୀବନରେ ମୁଁ ଯାହାକୁ ପ୍ରେମ କରିଛି ମୁଁ ତାକୁ ପାଇପାରିଲି ନାହିଁ। ଦେଖିଲ, ଯିଏ ଯେମିତି କର୍ମ କରିଛି ସେ ନିଶ୍ଚିତ ତା'ର ଫଳ ପାଇବ। ସେ କହିଲା, ମୁଁ ଭାବିଥିଲି ଝିଅଟାକୁ ଭଲ ରାସ୍ତାକୁ ଆଣିବି ବୋଲି। ଯେତେବେଳେ ଦୁଇ ମନର କିମ୍ବା ଦୁଇ ହୃଦୟର ମିଳନ ହୁଏ, ସେମାନେ ଗୋଟିଏ ପ୍ରୋଭର୍ବ ଯେମିତି ଅଛି, "All is well in love and war", ସେମିତି ସେଇ ପରିପ୍ରେକ୍ଷୀରେ ସେମାନେ କଥାବାର୍ତ୍ତା ହୁଅନ୍ତି, ମିଶନ୍ତି। ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ତାଙ୍କ ଭିତରେ ପ୍ରେମ ଥିଲା। ଇଏ ଯେତେବେଳେ ଆସିକି ସର୍ବସମ୍ମୁଖରେ ଆସିକି ସେ କଥାକୁ ପ୍ରଘଟ କରିଦେଲା ବା ଚାରିଆଡ଼େ କହିଦେଲା, ସେତେବେଳେ ସେ ଝିଅର ସମ୍ମାନ ଆଞ୍ଚ ହେଲା। ତେଣୁକରି ସେ ପୋଡ଼ିକି ମରିଗଲା। ଯଦି ଆମ କଥା ଦ୍ୱାରା, ଆମ କାହାଣୀ ଦ୍ୱାରା, ଆମ କର୍ମ ଦ୍ୱାରା ଆଉ ଜଣଙ୍କର ଜୀବନ ଚାଲିଯାଉଛି, ତା ଆତ୍ମାକୁ ବାଧୁଛି, ତୁମେ ସେ କଥା କହିକି କି ଲାଭ ପାଉଛ? ସେମିତି ସେଇ ଯେମିତି ଯେଇ ଲୋକଟି ଆସିକି କହିଦେଲା ଯେ ତା ଝିଅ ଏମିତି ଲଭ୍ କରୁଛି ବୋଲି, ତା ଦ୍ୱାରା ତାର ତ କିଛି ଲାଭ ହେଲାନି, କିନ୍ତୁ ତାର ନିଶ୍ଚିତ ଭାବରେ କ୍ଷତି ହେଲା। କ୍ଷତି ହେଲା କ'ଣ? ସିଏ ବି ଜୀବନ ସାରା ଯାହାକୁ ପ୍ରେମ କରିଥିଲା ତାକୁ ବାହା ହେଇପାରିଲା ନାହିଁ, ତାକୁ ପାଇପାରିଲା ନାହିଁ।